ନମସ୍କାର, ମୋ ସହିତ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଅଛନ୍ତି। ଶ୍ରୀଯୁକ୍ତ ବାଗଚିଙ୍କୁ ଆପଣ ଗତ କିଛି ଦିନ ଧରି ଟେଲିଭିଜନରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଯେ ପ୍ରତିଦିନ ଓଡ଼ିଶା ସରକାର କିଭଳି କରୋନାର ମୁକାବିଲା କରୁଛନ୍ତି ସେ ସମ୍ପର୍କରେ ଏକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଆପଣଙ୍କ ଭିତରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିବେ ଏବଂ ମୁଁ ଆପଣମାନଙ୍କର ପ୍ରତିନିଧି ହିସାବରେ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନଗୁଡ଼ିକ ଶ୍ରୀଯୁକ୍ତ ବାଗଚିଙ୍କ ସାମ୍ନାରେ ରଖିବି। ଶ୍ରୀଯୁକ୍ତ ବାଗଚି, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନ ଭିତରେ କେତେ ଥର ଆପଣ ହାତ ଧୋଇଛନ୍ତି?
ଆଜି ଦିନକ ଭିତରେ ଧରନ୍ତୁ 8-10 ଥର ଧୋଇଥିବି।
10 ଥର ଧୋଇଛନ୍ତି। ତେଣୁ ଆପଣଙ୍କ ଭଳି ଆମ ଗାଁ ଲୋକମାନେ, ସହର ଲୋକମାନେ 10 ଥର ହାତ ଧୋଇବା ସମ୍ଭବ?
ସମ୍ଭବ ଅସମ୍ଭବର କଥା ନୁହଁ ଏଟା। ଆମେ ଯେତେ ଦୂର ପାରିବା କରିବା। ଧରନ୍ତୁ ଆପଣ କହିବେ ଯେ ସୁବ୍ରତ ବାଗଚି, ଆପଣଙ୍କ ପାଖରେ ପକେଟରେ ପଇସା ଅଛି, ତେଣୁ ସାବୁନ ଆପଣ ରଖିଛନ୍ତି ଆଉ ପାଣି ବି ଅଛି କଳରେ, ହାତ ଧୋଉଛନ୍ତି। ସେଇ ଦୃଷ୍ଟିକୋଣଟା ଆମକୁ ବାଦ ଦେବାକୁ ପଡ଼ିବ। ଯେତେ ଦୂର ପାରିବା, ଯେଉଁମାନେ ପାରିବା, ଯେତେ ଥର ପାରିବା ହାତ ଧୋଇବାକୁ ପଡ଼ିବ। ଆପଣ ମୋତେ ଜଣେ ସରକାରୀ ମୁଖପାତ୍ର ହିସାବରେ ନ ଦେଖି ମୋତେ ଜଣେ ବ୍ୟକ୍ତି ହିସାବରେ ଦେଖନ୍ତୁ। ମୋର ବୟସ 63। ମୋର ଛୁଆବେଳେ ଶ୍ୱାସ ରୋଗ ଥିଲା। ବର୍ଷେ ତଳେ, ଠିକ୍ ବର୍ଷେ ତଳେ ମୋର ସ୍ୱାଇନ୍ ଫ୍ଲୁ ହେଇଥିଲା। ମୋ ଘରେ, ମୋ ସରକାରୀ ଘରେ, ଏଇଟା ମୋ ସରକାରୀ ଘର। ସୁସ୍ମିତା ମୋ ସ୍ତ୍ରୀ, ତାଙ୍କ ପିତା ଶ୍ରୀ ହରିହର ପଣ୍ଡା, ତାଙ୍କର 87 ବର୍ଷ ବୟସ, ସେ ବି ଏଠି ଅଛନ୍ତି। ଏବଂ ମୋର ଦୁଇଟି ଝିଅ ଅଛନ୍ତି ଆମେରିକାରେ। ଗୋଟିଏ ସାନ୍ ଫ୍ରାନ୍ସିସ୍କୋରେ ୟୁନିଭର୍ସିଟିରେ କାମ କରେ, ରିସର୍ଚ୍ଚ କରେ, ଆଉ ଗୋଟିଏ ସ୍କୁଲ ଟିଚର, ସେ ରହେ ନ୍ୟୁୟର୍କରେ। ନ୍ୟୁୟର୍କ ଏବଂ ସାନ୍ ଫ୍ରାନ୍ସିସ୍କୋ ଦୁଇଟି ଯାକ ଲକଡାଉନ୍ ଅବସ୍ଥାରେ ଅଛନ୍ତି। ସେମାନେ ଘରୁ ବାହାରିବା ମନା। ଆଜିକୁ ପ୍ରାୟ ହେଇଗଲାଣି 8-10 ଦିନ। ତେଣୁ ମୋତେ ଆପଣ ଜଣେ ବ୍ୟକ୍ତି ବିଶେଷ ଭାବରେ ଦେଖନ୍ତୁ। ତେଣୁ ମୁଁ ଏଇ ଯେଉଁ କରୋନା ଭାଇରସ କଥା ଆପଣମାନଙ୍କୁ ଲଗାତାର କହୁଛି, ଆପଣମାନଙ୍କ ସାମ୍ନାକୁ ଆସୁଛି, ସେଟା ଜଣେ ସ୍ପୋକ୍ସମ୍ୟାନ୍ ହିସାବରେ କେବଳ ନୁହଁ, ସେଟା ଜଣେ ସ୍ୱାମୀ ହିସାବରେ, ଜଣେ ପୁଅ ହିସାବରେ, ଜଣେ ବାପା ହିସାବରେ। ତେଣୁ ମୁଁ ଆପଣଙ୍କ ପରିବାରର ଲୋକ। ମୁଁ ଯେଉଁ କଥା ଗୁଡ଼ିକ ଆପଣଙ୍କୁ କହୁଛି, ଆପଣ ସେଟାକୁ ଗୋଟିଏ କେବଳ ସରକାରୀ କଳର ସ୍ପୋକ୍ସ ପର୍ସନର କଥା ବୋଲି ଭାବନ୍ତୁ।
ଆପଣ ଆମ ଭିତରୁ ଜଣେ। ସେ ତ ବାଗଚି, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆପଣଙ୍କ ଭିତରେ ଭୟ ଅଛି କି?
ମୋର ବହୁତ ବଢ଼ିଆ କଥା କହିଲେ।
ଯେକୌଣସି ମୁହୂର୍ତ୍ତରେ ଆପଣ ଇନଫେକ୍ଟ?
ମୁଁ ତ ମୋ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କହିଲି। 10 ଦିନ ଆଗ ପର୍ଯ୍ୟନ୍ତ, ପ୍ରଥମ କଥା ଏଇଟା ଡିସେମ୍ବରରେ ଜିନିଷଟା ଚାଇନାରେ ବ୍ୟାପିଲା। ସମସ୍ତେ ଆପଣମାନେ ବି ଭାବିଥିଲେ, ମୁଁ ବି ଭାବିଥିଲି, ହଁ କେଉଁଠି ଗୋଟେ ଉହାନ ବୋଲି ଜାଗା ଅଛି, କିଏ ତ ନାଁ ଶୁଣିଥିଲା, କ'ଣଟେ ହେଉଛି, ଠିକ୍ ହେଇଯିବ। ଆଗରୁ ତ ଏଭିଆନ୍ ଫ୍ଲୁ ହେଇଥିଲା, ଆଗରୁ ତ ସାର୍ସ ହେଇଥିଲା, ଏଇଟା ଗୋଟେ ସେମିତି ଗୋଟେ ଜିନିଷ। ଜାନୁଆରୀ ମାସରେ ସେଟା ଅଧିକ ହେଲା, ଫେବୃଆରୀରେ ଆହୁରି ଅଧିକ ହେଲା। ମାର୍ଚ୍ଚ ମାସରେ ଯେତେବେଳେ ଜଣାପଡ଼ିଲା ଯେଟା ଯେକୌଣସି ମୁହୂର୍ତ୍ତରେ ଭାରତକୁ ଆସିପାରିବ, ମୋ ମନରେ ଆଶଙ୍କା ହେଇଥିଲା, ମୋ ମନରେ ଭୟ ହେଇଥିଲା। ମୋ ମନର ଭୟ ତକ ସେଇଦିନ ଚାଲିଗଲା ଯେଉଁଦିନ ମୁଁ ଡିସାଇଡ଼୍ କଲି ଯେ ମୁଁ ଏଇ ଯେଉଁ ଯୁଦ୍ଧ, ଏ ଯୁଦ୍ଧରେ ମୁଁ ଜଣେ ଯୋଦ୍ଧା, ମୁଁ ଏ ଯୁଦ୍ଧରେ ସାମିଲ। ବର୍ତ୍ତମାନ ମୋତେ କରୋନା ହଉ ବା ନ ହଉ, ସେ ଯେମିତି ହେବ ମୁଁ ତାକୁ ଡିଲ୍ କରିବି, ତାକୁ ଟ୍ୟାକଲ୍ କରିବି। ଆଉ ମୁଁ ଏକଥା ଭାବିବି ଯେ ମୋ ଅପେକ୍ଷା କେତେ କଷ୍ଟକର ପରିସ୍ଥିତିରେ ପୃଥିବୀରେ କେତେ ଲୋକ ଅଛନ୍ତି। କେବଳ ଓଡ଼ିଶା କଥା ହେବାନି, ସୁଇଜରଲ୍ୟାଣ୍ଡ ଭଳିଆ ଜାଗା, ଆପଣଙ୍କୁ ଗୋଟେ ମୋର ବ୍ୟକ୍ତିଗତ ଉଦାହରଣ ଦେଉଛି।
ପୃଥିବୀରେ।
ମୁଁ ସୁଇଜରଲ୍ୟାଣ୍ଡ ଥରେ ବୁଲିବାକୁ ଯାଇଥିଲି। ସୁଇଜରଲ୍ୟାଣ୍ଡ ପହଞ୍ଚିକି ମୋର ଟିକେ ଦେହ ଖରାପ ହେଲା, ଜ୍ୱର ହେଲା। ମୋତେ ସେଠି ଡାକ୍ତର ମିଳିଲେନି। ଗୋଟିଏ ଦୋକାନୀ ସେ ଔଷଧ ମୋତେ କହିଲା, ଆପଣ ଏଇ ଔଷଧ ନିଅନ୍ତୁ। ମୁଁ କହିଲି, ନାଇଁ ନାଇଁ, ମୋର ଡାକ୍ତର ଦେଖିବା ଦରକାର। କହିଲେ, ଏଠି ଡାକ୍ତର ନାହାନ୍ତି। ମୁଁ କହିଲି, କି ଅଜବ କଥା, ଡାକ୍ତର ନାହାନ୍ତି ମାନେ? କହିଲା, because people don't fall sick here. ସୁଇଜରଲ୍ୟାଣ୍ଡର ଗର୍ବ ଥିଲା ଯେ ସେଠିକା ଲୋକ ବେମାର ହୁଅନ୍ତିନି, ଆଉ ସେଇ ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଲୋକ ମରିଛନ୍ତି। ବର୍ତ୍ତମାନ ଆମେ କଥା ହେବା ଇଂଲଣ୍ଡ। ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ 70% ଲୋକ, ସେମାନେ ଧରି ନେଇଛନ୍ତି ଯେ 70% ଲୋକ ଇନଫେକ୍ଟେଡ୍ ହେବେ। ଆମେରିକାରେ ବର୍ତ୍ତମାନ ଟୋଟାଲ ବେଡ୍ ଅଛି, ହସ୍ପିଟାଲ ବେଡ୍ ଅଛି 8 ଲକ୍ଷଠୁ କମ୍। ତାଙ୍କର ମୋଟାମୋଟି ଯାହା ଆକଳନ କରୁଛନ୍ତି ସେଟା ହେଲା ଯେ 12 ଲକ୍ଷରୁ 28 ଲକ୍ଷ ଲୋକଙ୍କର ହସ୍ପିଟାଲାଇଜେସନ୍ ହେବାର ଚାନ୍ସ ଅଛି। ତେଣୁ ଆପଣ ଯେଉଁ ଭୟ କଥାଟା କହିଲେ, କେତେ ପର୍ଯ୍ୟନ୍ତ ଭୟ କରିବା? କାହାକୁ ଭୟ କରିବା? କେତେ ଦିନ ଭୟ କରିବା?
ଏଇ କଣ୍ଟେକ୍ସଟରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଯେ ଆମ ପାଖରେ କେତେ ବେଡ୍ ଅଛି ଆକ୍ଚୁଆଲି? ମନେ କରନ୍ତୁ, ଆମେ ତ ସବୁବେଳେ ଡିଜାଷ୍ଟର ପାଇଁ ପ୍ରସ୍ତୁତ ରହିବା, ଗୋଟେ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବା। କେତେ ଆଇସିୟୁ ଅଛି, କେତେ ବେଡ୍ ଅଛି, କେତେ
ପୃଥିବୀର କୌଣସି ଦେଶ ପ୍ରିପେୟାର୍ଡ ନାହାନ୍ତି। କାହିଁକି ନା ଆମର ଜୀବନ କାଳ ଭିତରେ ପ୍ୟାନ୍ ଏଣ୍ଡେମିକ୍ ବା ବିଶ୍ୱସ୍ତରର ମହାମାରୀ କେବେ ହେଇନାହିଁ, କେଉଁଠି ହେଇନାହିଁ। ଆପଣ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବେ ନର୍ମାଲ ସିଚୁଏସନ୍ ପାଇଁ। କୌଣସି ଦେଶ ଏପିଡେମିକ୍ ପାଇଁ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏପର୍ଯ୍ୟନ୍ତ
କିନ୍ତୁ ଓଡ଼ିଶା ଭଳି ଗୋଟେ ରାଜ୍ୟର କଥାକୁ ବିଚାରକୁ ନିଆଯାଉ। ଓଡ଼ିଶାରେ ଆମେ ଏମିତିରେ ଯଦି ହଠାତ୍ କିଛି ଗୋଟେ ରୋଗ ହେଇଯାଉଛି, ଆମେ ଅସୁବିଧାରେ ପଡ଼ୁଛୁ। ଏମିତି ସବୁଦିନ ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ଆପଣ ଦେଖିବେ ଶ୍ରୀଯୁକ୍ତ ବାଗଚି, ଯିଏ ଡାକ୍ତରଖାନାକୁ ଯାଆନ୍ତି ରୋଗୀମାନେ ଗୋଟେ ବେଡ଼୍ ପାଆନ୍ତିନି। ସେଥିପାଇଁ ନେତା ମନ୍ତ୍ରୀଙ୍କ ପାଖକୁ ଯାଆନ୍ତି, ଆଇଏଏସ୍ ଅଫିସରଙ୍କ ପାଖକୁ ଯାଆନ୍ତି ଯେ ଫୋନ୍ କରି କହିଦିଅନ୍ତୁ, ଗୋଟେ ବେଡ଼୍ ମିଳିବ, ଗୋଟେ ଆଇସିୟୁ ମିଳିବ। ଯଦି ଏଇଭଳି ଗୋଟେ ସିଚୁଏସନ୍ ଆସେ, ଶହ ଶହ ଲୋକ ବେମାର ପଡ଼ନ୍ତି, ତାହେଲେ ହଜାର ହଜାର ଲୋକ ପଡ଼ନ୍ତି, ସେତେବେଳେ କ'ଣ କରାଯିବ?
ଶହ ଶହ ଲୋକ, ହଜାର ହଜାର।
କେତେ ଆଇସିୟୁ ଅଛି ମିନିମମ୍ ଲୋକ?
ଏଇଟା ଆଇସିୟୁର ଜିନିଷ ନୁହଁ। ଏଠି ଶୁଣନ୍ତୁ, ଏଇଟା ଆଇସିୟୁ ଜିନିଷ ନୁହଁ କି ଭେଣ୍ଟିଲେଟର ଜିନିଷ ନୁହଁ। ଏଇଟା ସାରା ପୃଥିବୀରେ WHO ତରଫରୁ ଏବଂ ସାରା ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକମାନେ କହିଛନ୍ତି, ସେମାନଙ୍କ ତରଫରୁ ଘୋଷଣା ଆସିଛି ଯେ ୟାର ସବୁଠୁ ବଡ଼ ସଲ୍ୟୁସନ୍ ହେଲା ଆମେ ଘରେ ରହିବା। କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ ପୃଥିବୀରେ ଯେଉଁଟା ଏଟାକୁ ହ୍ୟାଣ୍ଡେଲ୍ କରିପାରିବ। ତାର କାରଣ ହେଲା, ଆପଣଙ୍କର ମନେ ଥିବ, ମୁଁ 15 ତାରିଖ ପ୍ରଥମ ଥର ଆପଣମାନଙ୍କ ସାମ୍ନାକୁ ଆସିଥିଲି। 15 ତାରିଖ ଆସିଥିଲି ଏବଂ 15 ତାରିଖ ସାରା ବିଶ୍ୱରେ ପ୍ରାୟ 1,40,000, 42,000 ଲୋକ ଆଫେକ୍ଟେଡ଼ ହେଇଥିଲେ। ଆଜି ସେଟା 2.5 ଲକ୍ଷ, 5 ଦିନରେ ସେଟା 2.5 ଲକ୍ଷ ହେଇଯାଇଛି। ତେଣୁ ଏଇଟା ଫ୍ଲେୟର ଅପ୍ କରୁଛି। ଏଇ ଯେଉଁ ଆପଣ ଦେଖିଛନ୍ତି, ଯେଉଁ ଆମର ବାଣ ଫୁଟା ହୁଏ ଯେଉଁ ଆଗ କାଳରେ, ଆଜିକାଲି ତ ଆମେ ମାନେ ବାଣ ଫୁଟଉନୁ, ସବୁ ସଚେତନ ହେଇଗଲୁଣି। କିନ୍ତୁ ସେ ଯେଉଁ ଲଙ୍କା ବାଣ ଥିଲା, ତାକୁ ଲଗେଇକିରି ଦୂର ଯାଏଁ ଲଗାଉଥିଲେ, ଗୋଟେ ପରେ ଗୋଟେ ପରେ ଦେଖୁ ଦେଖୁ ନିଆଁ ଲାଗିଯାଉଥିଲା। ଏଇ ଯେଉଁ ଜିନିଷଟା 5 ଦିନରେ ଆପଣ ଦେଖନ୍ତୁ ପ୍ରାୟ ଡବଲ ହେଇଗଲାଣି। ତେଣୁ ଏଇଟାକୁ ଆମେ ଗୋଟେ ନର୍ମାଲ ଡାକ୍ତରଖାନା ହିସାବରେ ଏଟାକୁ ଟ୍ରିଟ୍ କରିପାରିବା ନାହିଁ। ତେବେ ସବୁଠୁ ବଡ଼ ଜିନିଷ କ'ଣ? ସବୁଠୁ ବଡ଼ ଜିନିଷ ହେଲା ଯେ ଏଇଟା ଯେ ନେସେସରିଲି ଫେଟାଲ ତା ନୁହଁ। ତାର ଫେଟାଲିଟି ରେଟ୍ ଏପର୍ଯ୍ୟନ୍ତ ଅଛି 4% ଧରନ୍ତୁ।
4% ଲୋକ ମରୁଛନ୍ତି। ତେବେ
ତେବେ 4% ଭିତରୁ ଏକଥା ବି କହିବାନି ଯେ 4% ମରିଯାଉଛନ୍ତି। କାହିଁକି ସବୁଠୁ ବେଶୀ ହାଇ ରିସ୍କ ଯେଉଁମାନେ ଅଛନ୍ତି, ସେମାନେ ହେଲେ ବୟସ୍କ ଲୋକ। ଯେତେ ଆପଣଙ୍କ ବୟସ ବଢ଼ି ବଢ଼ି ଯାଉଛି, 70 ବର୍ଷ, 80 ବର୍ଷର ଲୋକ। କିନ୍ତୁ ତାଙ୍କର ଗୋଟିଏ ମେଡ଼ିକାଲ ଟର୍ମରେ କୁହାହୁଏ କୋମର୍ବିଡ଼ିଟି, ମାନେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କମ୍ପ୍ଲିକେସନ୍ ଅଛି। ଧରନ୍ତୁ ବୟସ ହେଲେ ତ ହେବ ହିଁ, ଡାଇବେଟିସ୍ ହେବ, ନହେଲେ ହାର୍ଟ ପ୍ରୋବ୍ଲେମ୍ ହେବ, ବ୍ଲଡ଼ ପ୍ରେସର ହେବ, କ୍ୟାନ୍ସର ହେବ, ବା ଏଇ ଟାଇପ୍ର ଯଦି କାହାର ଯଦି ପ୍ରୋବ୍ଲେମ୍ ଥାଏ, ତାହେଲେ ଏଟା ଗୋଟେ ଜିନିଷଟାକୁ ତ୍ୱରାନ୍ୱିତ କରିଦେଉଛି। ତେଣୁ ଆମକୁ ସେଇ ଜିନିଷ ମନେ ରଖିବାକୁ ପଡ଼ିବ ଯେ 4% ଯଦିଓ ଡେଥ୍ ରେଟ୍ ଅଛି, it is working along with some other problem in case of elderly people.
ସେ ତ ବାକି ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ଏଇଭଳି ଏକ ସିଚୁଏସନ୍ ହୋଇପାରେ କି? ଯେମିତି 10 ଦିନ ତଳେ ଆମେରିକାର ଅବସ୍ଥା ଥିଲା, ସବୁ ଠିକ୍ ଥିଲା। 4 ସପ୍ତାହ ତଳେ ଇଟାଲୀର ଅବସ୍ଥା ଠିକ୍ ଥିଲା, ଚାଇନାର ଅବସ୍ଥା ତା ପୂର୍ବରୁ ପୁରାପୁରି ଠିକ୍ ଜଣାପଡ଼ୁଥିଲା, କିନ୍ତୁ ହଠାତ୍ ବଢ଼ିଗଲା। କିନ୍ତୁ ଆପଣ ଦେଖିବେ, ଆମେ ଏଇଟ୍ ୱିକ୍ରେ ପହଞ୍ଚୁ, ଅଷ୍ଟମ ସପ୍ତାହରେ ପହଞ୍ଚୁଛୁ, ଏପର୍ଯ୍ୟନ୍ତ ଆମର ମାସ୍ ଟ୍ରାନ୍ସମିସନ୍ ବହୁ ଲୋକଙ୍କୁ ଏକକାଳୀନ ହେଉନି। ଏଭଳିକି ଇଟାଲୀରୁ ଆସିଥିବା ଲୋକ, ଲଣ୍ଡନରୁ ଆସିଥିବା ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ସଂକ୍ରମିତ ହୋଇ ଶହ ଶହ ସଂଖ୍ୟାରେ ପଜିଟିଭ୍ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାର ପ୍ରମାଣ ମିଳୁନି। ତ ଆପଣ କ'ଣ ଭାବୁଛନ୍ତି, ସତରେ ଭାରତବର୍ଷର କ୍ଲାଇମେଟ୍ ଏଭଳି ଗୋଟିଏ ସ୍ଥିତିରେ ଅଛି କି, ଓଡ଼ିଶାର କ୍ଲାଇମେଟ୍ ଏଭଳି ଗୋଟିଏ ସ୍ଥିତିରେ ଅଛି କି ହୁଏତ ଏହା ଟ୍ରାନ୍ସମିସନ୍ ନ ହେଇପାରେ, ଲୋକଙ୍କ ପାଖକୁ ନେଇ ନପାରେ?
ମୁଁ ସେଇ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ମୁଁ ସରକାରୀ ମୁଖପାତ୍ର ହିସାବରେ ଦାୟିତ୍ୱ ତୁଲଉଛି, ମୁଁ ଭଗବାନଙ୍କ ମୁଖପାତ୍ର ନୁହଁ, ତେଣୁ ମୁଁ କହିପାରିବିନି। ଆଉ ଆମର ଦାୟିତ୍ୱ ହେଲା ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଆଉ ଆମରି ଭିତରୁ ଯେଉଁମାନେ ସବୁଠୁ ବେଶୀ ଭଲନରେବଲ୍, ଆମର ବୟସ୍କ ବାପା ମା, ଜେଜେ ଜେଜେମା, ଅଜା ଆଈ, ତାଙ୍କୁ କେମିତି ଆମେ ଟିକେ ଅଧିକା କେୟାର ଦେବା, ତାଙ୍କୁ ସେପାରେଟଲି ରଖିବା, ଏଇଟା ଉପରେ ଆମକୁ ଫୋକସ୍ ଦେବାକୁ ପଡ଼ିବ। ଲୋକଙ୍କୁ ସାନ୍ତ୍ୱନା ଦେବାକୁ ପଡ଼ିବ, ଲୋକଙ୍କୁ କନଫିଡେନ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବିଶ୍ୱ ଇତିହାସର ପ୍ରଥମ ମହାମାରୀ ନୁହଁ। ଆମରି ଓଡ଼ିଶା କଥା ହେବା ଆମେ। ଆପଣ ଫକୀରମୋହନ ସେନାପତିଙ୍କର ରେବତୀ ଲେଖାଟି ପଢ଼ିଥିବେ, ହେଲା, ଯେଉଁଠି ସେ ବୁଢ଼ୀ ରେବଲୋ ରେବଲୋ ଚୁଲି ପାଉଁଶଲୋ କହି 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 ସେ ବୁଢ଼ୀ କଲେରାରେ ମରିଗଲା। ସେଟା ବେଶୀ ଦିନ ତଳର କଥା ନୁହଁ। ଘର ଲୋକ ସମସ୍ତେ ମରିଗଲେ, ସେ ବେଶୀ ଦିନ ତଳର କଥା ନୁହଁ। କିନ୍ତୁ ଏଇ ଯେଉଁ ମହାମାରୀର ଏକ୍ସପିରିଏନ୍ସ ଆମ ଜୀବନ କାଳରେ ଯେହେତୁ ନାହିଁ, ଆମର ଗୋଟେ ପ୍ୟାନିକ୍ ଆସିଯାଉଛି। ଆଉ ଆପଣ ଛୁଆବେଳ କଥା ମନେ ପକାନ୍ତୁ। ଆପଣ ଯେତେବେଳେ ଛୁଆବେଳେ ଆପଣଙ୍କୁ ହାଡ଼ ଫୁଟି ହେଇଥିଲା, ସେତେବେଳେ ଆପଣଙ୍କୁ ବି ଅସ୍ତବ୍ୟସ୍ତ ଲାଗିଥିଲା। କିନ୍ତୁ ସେତେବେଳେ କିଏ ସମ୍ଭାଳିଥିଲା? ବୋଉ ସମ୍ଭାଳିଥିଲା। ବୋଉ କହିଲା ସବୁ ଠିକ୍ ହେଇଯିବ ବୋଲି। ବୋଉ କ'ଣ? ବୋଉ ହେଲା ଗୋଟେ ଲିଡର। ଗୋଟେ ଲିଡରର କାମ କ'ଣ? ଗୋଟେ ଲିଡରର ପ୍ରଥମ କାମ ହେଲା ଯେ ସିଏ ଅନ୍ୟମାନଙ୍କୁ ଆଶା ଦେବ। ଆମେ ଯଦି ଆଶା ନ ଦେଇପାରିବା, ଆମକୁ ଦେଖି ଯଦି ଲୋକ ନିରାଶ ହେଇଯିବେ, ତାହେଲେ ସେଇଠି କାମ ଛିଣ୍ଡିଗଲା।
ସେଇଠି କାମ ଛିଣ୍ଡିଗଲା।
କାମ ଛିଣ୍ଡିଗଲା।
କିନ୍ତୁ ଶ୍ରୀଯୁକ୍ତ ବାଗଚି, ମୁଁ ଗୋଟେ ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଶା କରିବି ଆପଣ ବୋଧେ ଜାଣିଥିବେ ଏ ରିପୋର୍ଟ ସମ୍ପର୍କରେ। ଏ ଗୋଟେ ଇଣ୍ଟରଭ୍ୟୁ, ଏ ଇଣ୍ଟରଭ୍ୟୁ ଦେଇଛନ୍ତି ଜଣେ ଭାରତୀୟ ରମନ ଲକ୍ଷ୍ମୀନାରାୟଣ, ଯେ ୱାସିଂଟନ ଡିସିରେ Disease Dynamics, Economics and Policy and lecturer, Princeton ୟୁନିଭର୍ସିଟିର ଏ ପ୍ରଫେସର ଜଣକ। ସେ ନିଜେ କହୁଛନ୍ତି ଯେ ଭାରତବର୍ଷରେ 60% ଲୋକଙ୍କୁ ହେଇସାରିଲାଣି, କାରଣ ଆମେ ଟେଷ୍ଟ କରିନୁ, ଆମେ ଜାଣିନୁ, ଭିତରେ ଭିତରେ ହିଁ ମାଡ଼ିଗଲାଣି। ଏ ସତ କି ଆପଣଙ୍କର ଅନୁମାନ?
ଏବେ ଆମେ ଯେଉଁଠି ଅଛୁ, ଆପଣ ତ ମିଡ଼ିଆର ଜଣେ ଶ୍ରେଷ୍ଠ ରିପ୍ରେଜେଣ୍ଟେଟିଭ୍। ଆପଣ ତ ଆପଣଙ୍କ ଜୀବନ ହେଉଛି ବ୍ରେକିଂ ନ୍ୟୁଜ୍ର ଜୀବନ। ଏବେ ଯେଉଁ ବ୍ରେକିଂ ନ୍ୟୁଜ୍ ହେଉଛି, ସାଇନ୍ସର ଯେଉଁ ଯାହା ଯାହା ହେଉଛି, ମେଡ଼ିକାଲ ଫିଲ୍ଡରେ ଯାହା ଯାହା ହେଉଛି କରୋନା ନେଇକି, ଇଏ ହେଲା ବ୍ରେକିଂ ନ୍ୟୁଜ୍ର 100 ଗୁଣଠୁ ବି ଅଧିକ ଜୋରରେ ଏଇଟା ବ୍ରେକିଂ ନ୍ୟୁଜ୍ ହେଉଛି। ଏଇ ବଜାରରେ ସଠିକ ଭାବରେ ବୈଜ୍ଞାନିକ ପଦ୍ଧତିରେ ବା ଗୋଟେ ସେନ୍ସିବୁଲ୍ ଉପାୟରେ ଏପର୍ଯ୍ୟନ୍ତ ତାର କଳନା କରାଯାଇ ପାରିନାହିଁ। ତେଣୁ ସମସ୍ତେ ନିଜର ମତ ଦେଉଛନ୍ତି। ଆଉ ଆଜିର ମୋର ଯାହା ଧାରଣା, ଆଜିର ବଜାରରେ ଏଇଟା ସେ ଆମର ପୁରୁଣା ହାତୀ ଗପ ଭଳିଆ, କିଏ କହୁଛି ହାତୀର ଗୋଡ଼ଟା ହାତୀ, କିଏ କହୁଛି ହାତୀର ଶୁଣ୍ଡଟା ହାତୀ। ଆମେ ସେଇ ଅବସ୍ଥାରେ ଅଛେ। ପୃଥିବୀକୁ ଟିକେ ସ୍ଥିରାବସ୍ଥାକୁ ନ ଆସିବା ପର୍ଯ୍ୟନ୍ତ ଏ ବିଷୟରେ ସାଇଣ୍ଟିଷ୍ଟ ମାନେ ମଧ୍ୟ ସଠିକ ଭାବରେ କହିପାରିବେନି। ସମସ୍ତେ କେବଳ ନିଜର ମତାମତ ଦେଉଛନ୍ତି।
ଆପଣ ଯୋଉ ତଥ୍ୟ ଆମକୁ ସବୁଦିନ ଦେଉଛନ୍ତି ଶ୍ରୀଯୁକ୍ତ ବାଗଚି, ଆପଣ କାହା ମତକୁ ଉଦ୍ଧାର କରୁଛନ୍ତି? ଯଦି କାହାର ମତ ଠିକ୍ ନୁହେଁ, ତାହେଲେ ଶ୍ରୀଯୁକ୍ତ ବାଗଚି, ଆପଣ କେଉଁ ମତ ଉପରେ ଆମକୁ ବ୍ରିଫ୍ କରୁଛନ୍ତି?
ବେଶ ଭଲ କଥା। ଆପଣ ଦେଖିବେ, ମୁଁ ସବୁଦିନ ଆସିକିରି ଗୋଟେ ଗୋଟେ ଧାରାରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ପ୍ରଥମ କଥା, ଆପଣମାନଙ୍କୁ ମୁଁ ଡେଟା ଦେଉଛି, ମତ ଦେଉନି। କେତେ ଜଣ ଆଫେକ୍ଟେଡ଼ ହେଇଥିଲେ, କେତେ ଜଣ ସଂକ୍ରମିତ ହେଇଥିଲେ, କାଲି କେତେ ଜଣ ହେଇଥିଲେ, ଆଜି କେତେ ଜଣ, କାଲି କେତେ ଜଣ ମୃତ୍ୟୁବରଣ କରିଛନ୍ତି, ଆଜି କେତେ ଜଣ, ଏଇଟା ହେଲା ଡେଟା। ଏଥିରେ କୌଣସି କଣ୍ଟ୍ରୋଭର୍ସି ନାହିଁ। ତ ପ୍ରଥମେ ମୁଁ ସବୁଦିନ ଆପଣଙ୍କୁ ଡେଟା ଦେଉଛି ଆଉ ଭେରିଫାଏଡ୍ ଡେଟା ଦେଉଛି, ଉଡ଼ା ଖବର ଦେଉନି। ଦ୍ୱିତୀୟ କଥା, ସୋ ଏଇ ଯେଉଁ ଜିନିଷ ଅଛି, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଫିଡ୍ କରାହେଉଛି, ବିଭିନ୍ନ ସରକାର ଫିଡ୍ କରୁଛନ୍ତି, ତେଣୁ ଏଗୁଡ଼ା ଭେରିଫାଏଡ୍ ଡେଟା।
ଆପଣ କୋଉଠୁ ଭେରିଫାଏ କରୁଛନ୍ତି?
ଦ୍ୱିତୀୟ ଜିନିଷ ମୁଁ ଆପଣଙ୍କୁ କହୁଛି, ସେଟା ହେଲା ଗୋଟେ ସମୀକ୍ଷା ଯେ ଏଇ ଯେଉଁ ଡେଟା ଉପରେ ଆମେ କ'ଣ ସମୀକ୍ଷା କରୁଛେ, ସେଥିପାଇଁ ଏକ୍ସପର୍ଟ କମିଟି ରହିଛି।
ହଁ, ଏ ସମୀକ୍ଷା କିଏ କରୁଛନ୍ତି?
ମୁଁ କହିଦିଏ ଆପଣଙ୍କୁ। ତୃତୀୟ ଜିନିଷ ହେଲା, ମୁଁ ଆପଣମାନଙ୍କୁ କହୁଛି ସରକାର ପଦକ୍ଷେପ କ'ଣ ନେଇଛନ୍ତି, ତେଣୁ ସେଥିରେ ବି କୌଣସି କଣ୍ଟ୍ରୋଭର୍ସି ନାହିଁ। ଚତୁର୍ଥ ଜିନିଷ ଆପଣମାନଙ୍କୁ ସବୁଦିନ କହୁଛି ଯେ ଆପଣଙ୍କଠୁ ମୁଁ କ'ଣ ସହଯୋଗ ଆଶା କରୁଛି ସରକାରଙ୍କ ମୁଖପାତ୍ର ହିସାବରେ, ତେଣୁ ସେଥିରେ ବି କୌଣସି କଣ୍ଟ୍ରୋଭର୍ସି ନାହିଁ। ତେଣୁ ମୁଁ ମତାମତଠୁ ବହୁତ ବହୁତ ଦୂରରେ ରଖୁଛି ନିଜକୁ, ଏଇଥିପାଇଁ ଯେ ଶୂନ୍ୟରୁ ଆଣିକି ମତାମତ ଦେବା ବା ଅନଭେରିଫାଏଡ୍ ଦେବା, ଆଉ ଯେଉଁଠି ସାଇଣ୍ଟିଷ୍ଟ ମାନେ ଏପର୍ଯ୍ୟନ୍ତ ଗୋଟେ ସଠିକ୍ ଭାବରେ କହିପାରୁନାହାନ୍ତି, ସେଠି ମତାମତ କେବଳ ଦେବା ଏବଂ କହିବା ଯେ ଏଇଟା ହିଁ ଏମିତି କଲେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, it's a little dangerous.
ତ ଆପଣଙ୍କ କେବଳ ହୁର କଥା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମତାମତକୁ ନେଇକରି ଓଡ଼ିଶା ସରକାର ଚାଲିଛନ୍ତି ନା ଆଉ କୌଣସି ବୈଜ୍ଞାନିକ ବା ଡାକ୍ତରଙ୍କ ପରାମର୍ଶ ଆପଣ ନେଉଛନ୍ତି?
ଲଗାତାର ନେଉଛୁ, କିନ୍ତୁ ଗୋଟେ ଏକ୍ସପର୍ଟ କମିଟି ରହିଛି ଓଡ଼ିଶା ସରକାରଙ୍କର। ଆମ ଏକ୍ସପର୍ଟ କମିଟି ଲଗାତାର କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ କମିଟି ସାଙ୍ଗରେ କାମ କରୁଛି। କାହିଁକି ଏଇଟା ଓଡ଼ିଶାର ପ୍ରୋବ୍ଲେମ୍ ନୁହଁ, ଓଡ଼ିଶା ତ ପ୍ରୋବ୍ଲେମ୍ ହେଇନି ଏପର୍ଯ୍ୟନ୍ତ। ଏଇ ଯେଉଁ ଜିନିଷ, ଓଡ଼ିଶା ହେଉଛି ଭାରତର ଉପମହାଦେଶର ଗୋଟିଏ ଅଂଶ। ଆମର ବର୍ଡ଼ର ସମସ୍ତଙ୍କ ବର୍ଡ଼ର ସାଙ୍ଗରେ ଲାଗିଛି।
ତେଣୁ ଏଇ ଯେଉଁ ଜିନିଷଟା ସାରା ଭାରତବର୍ଷ ପାଇଁ ଗୋଟିଏ ପ୍ରୋବ୍ଲେମ୍। ତେଣୁ ଜାତୀୟ ସରକାରଙ୍କ ସାଙ୍ଗରେ ଆମେ ଲଗାତାର ଯୋଗାଯୋଗ ରଖିଛୁ ଏବଂ ତାଙ୍କର ଯେଉଁ ଏକ୍ସପର୍ଟ ଗ୍ରୁପ୍ ଅଛି, ସେମାନଙ୍କ ସାଙ୍ଗରେ ଆମ ଏକ୍ସପର୍ଟ ଗ୍ରୁପ୍ ଯେଉଁ ତାଙ୍କର ଇଣ୍ଟରାକ୍ସନ୍ ହେଉଛି, ସେଇ ବେସିସ୍ରେ ଆମେ ଆପଣଙ୍କୁ ଯାହା କହିବା କଥା କହୁଛୁ।
କିନ୍ତୁ ଏଭଳି ଗୋଟିଏ ସିଚୁଏସନ୍ ଆସିପାରେ, ଏହା ସତରେ ଆମ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଆମ ଭିତରୁ ଅଧିକାଂଶ ଲୋକ ହସ୍ପିଟାଲ ଯାଇପାରନ୍ତି।
ହସ୍ପିଟାଲ ଅଧିକାଂଶ ଲୋକ ଗଲେ ସେ ହସ୍ପିଟାଲ ବୁଡ଼ିଯିବ, ଆଉ ହସ୍ପିଟାଲ ଯିବା ପର୍ଯ୍ୟନ୍ତ କଥା ରହିବନି। ଏଟା ଆପଣ ଗଣମାଧ୍ୟମ, ଆପଣଙ୍କ ଗୋଟେ ବିରାଟ ବଡ଼ ଦାୟିତ୍ୱ ରହିଛି, କଣ୍ଟିନ୍ୟୁଅସଲି ଜଣାନ୍ତୁ ଯେ ଘରକୁ ହସ୍ପିଟାଲ କରିବାକୁ ପଡ଼ିବ। କୌଣସି ପୃଥିବୀର କୌଣସି ଦେଶର ଆଜ୍ଞା, ଘରକୁ ହସ୍ପିଟାଲ ହେବାଟା ନୂଆ କଥା ନୁହଁ।
ଘରକୁ ହସ୍ପିଟାଲ କରିବାକୁ?
ଷଠି ଘର ବି ଆମର ଡେଲିଭରି ତକ। ମୁଁ ଆପଣଙ୍କ କଥା ଜାଣିନି, କିନ୍ତୁ ମୁଁ ପାଟନାଗଡ଼ରେ ଜନ୍ମ ହୋଇଛି, ସରକାରୀ କ୍ୱାର୍ଟରରେ ଜନ୍ମ ହୋଇଥିଲି। ଆଉ ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇ ସମସ୍ତେ ଘରେ ଜନ୍ମ ହୋଇଥିଲୁ। ହେଲା, ତେଣୁ ଘର ହେଉଛି ଡେଲିଭରି, ସେଇଠି ଘର ବି ହସ୍ପିଟାଲ ଥିଲା। ଯେତେବେଳେ ଚିକେନ୍ ପକ୍ସ ହେଇଥିଲା, ସେଇ ଘର ହସ୍ପିଟାଲ ହେଇଥିଲା। ହେଲା, ତେଣୁ ଆମେ ଚାହିଁଲେ ଘରକୁ ଆମର ଗୋଟିଏ ସବୁଠୁ ଭଲ ହସ୍ପିଟାଲ, ଯେଉଁଟା ସାଇକୋଲୋଜିକାଲି ବି ଗୋଟେ ମଣିଷ ପାଇଁ ବହୁତ ଭଲ। ତେଣୁ ଆମକୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ ଘରେ। ଯେତେ ଦୂର ପାରିବା ଆମେ, ଆମକୁ ଏଟାକୁ କହିବାକୁ ପଡ଼ିବ ଯେ 14 ଦିନ ମୁଁ ଦେଖିବି ଏବଂ ମୁଁ 90% ସୁସ୍ଥ ହେଇକି ଫେରି ଆସିବି। ଯଦି ସେଟା କ୍ରସ୍ କରିଗଲା, ତାହେଲେ ମୁଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଖକୁ ଯିବି ଆଉ 104କୁ ଫୋନ୍ କରିବି। ଆମକୁ ଏଟା ମୁଣ୍ଡରୁ କାଢ଼ି ଦେବାକୁ ପଡ଼ିବ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଆମେ ହସ୍ପିଟାଲ ଦୌଡ଼ିଯିବା, ତାହେଲେ ସେଥିରୁ କୌଣସି ଫଳ ମିଳିବନି।
କିଛି ଫଳ ମିଳିବନି। ଯେଉଁମାନେ ଫରେନ୍ରୁ ଆସିଛନ୍ତି, ବିଦେଶରୁ ଆସିଛନ୍ତି, ସେମାନେ ଫୋନ୍ କରୁଛନ୍ତି, ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ କରୁଛନ୍ତି ଯେ ଆମେ ବିଦେଶ ଯାଇଥିଲୁ, ଆସିଛୁ। ତାପରେ କ'ଣ ହେଉଛି? ଆମର ହେଲ୍ଥ ଅଫିସିଆଲ ମାନେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି କି?
ଆଜ୍ଞା।
ଆପଣଙ୍କ ଦେହରେ ଜ୍ୱର ଅଛି କି ନାହିଁ ତାଙ୍କୁ ପଚାରୁଛନ୍ତି କି?
କରୁଛନ୍ତି।
ଆପଣ ହସ୍ପିଟାଲକୁ ଆସିବା ଉଚିତ କି ନୁହେଁ କହୁଛନ୍ତି କି? ବ୍ଲଡ ଟେଷ୍ଟ କରନ୍ତୁ ବୋଲି ପରାମର୍ଶ ଦେଉଛନ୍ତି କି? ଏପର୍ଯ୍ୟନ୍ତ 2000 ଲୋକଙ୍କୁ ଆପଣ ଟଚ୍ କଲେଣି କି, ଯେଉଁମାନେ ବିଦେଶରୁ ଫେରିଛନ୍ତି?
ଗତକାଲିଠୁ 104 ଯେଉଁ ନମ୍ବରଟାର ଏକ୍ସପାନ୍ସନ୍ କରାହେଇଛି ଏବଂ ଆପଣ ଜାଣିଥିବେ ଡକ୍ଟର କୃଷ୍ଣ କୁମାରକୁ ଅଣାହେଇଛି। ସିଏ ହେଉଛନ୍ତି ଆମର ମାସ୍ ହ୍ୟୁମାନ୍ ଇଭାକୁଏସନ୍ର ପୃଥିବୀରେ ଯେତେ ଜଣ ଲୋକ କାମ କରିଛନ୍ତି, ତାଙ୍କ ଭିତରୁ ଜଣେ ଅନ୍ୟତମ ଲୋକ। ଯେତେବେଳେ ଫାଇଲିନ୍ ହେଇଥିଲା, ସେତେବେଳେ ସିଏ 48 ଘଣ୍ଟା ଭିତରେ ପ୍ରାୟ 10 ଲକ୍ଷଠୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲେ। ତେଣୁ ତାଙ୍କର ଭଲ୍ୟୁମ୍ ହ୍ୟାଣ୍ଡେଲ୍ କରିବାର ସାମର୍ଥ୍ୟ ଅଛି, କେପାବିଲିଟି ଅଛି ଆଉ ଲିଡରସିପ୍ ଅଛି। ତାଙ୍କୁ ଅଣାହେଇଛି ଏବଂ ପ୍ରଥମ କଥା ଯେଉଁଟା କରାହେଇଛି, ସେଟା ହେଲା ଇନବାଉଣ୍ଡ ଆଉ ଆଉଟବାଉଣ୍ଡ କଲ୍କୁ ଅଲଗା ଅଲଗା କରିଦିଆହେଇଛି। ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଲଗାତାର ଜାରି ରହିବ। ଆମେ କଣ୍ଟାକ୍ଟ କରିବୁ ଏବଂ ଟ୍ରେସ୍ କରିକି ଯେଉଁମାନେ ରେଜିଷ୍ଟର କରୁଛନ୍ତି, ତାଙ୍କୁ ଟ୍ରେସ୍ କରିକି ତାଙ୍କୁ କେମିତି ଅଛନ୍ତି, ତାଙ୍କର କାଲି କେମିତି ଥିଲେ, ଆଜି କେମିତି ଅଛନ୍ତି, ତାଙ୍କର କିଛି ଦରକାର କି, ଏସବୁ ଜିନିଷ ଲଗାତାର ଆମେ ଟ୍ରେସ୍ କରିବୁ।
କିନ୍ତୁ ସେ ତ ବାଗଚି, 4 ଦିନ ଭିତରେ ସେମାନେ ବହୁ ଲୋକଙ୍କ ସହିତ ମିଶିବେଣି। ସେମାନେ ଯଦି କିଛି ପରାମର୍ଶ ପାଇନଥିବେ ବା ଯେଉଁମାନେ ମନେ କରନ୍ତୁ ଗଲ୍ଫରୁ ଆସୁଛନ୍ତି, ସାଧାରଣ ଶ୍ରମିକମାନେ ଫେରିଛନ୍ତି, ସେମାନଙ୍କ ପାଖରେ ମନେକର କନସିୟସନେସ୍ ନାହିଁ, ଆୱାରନେସ୍ ନାହିଁ, ତ ସେମାନେ ତ କଣ୍ଟାମିନେଟ୍ କରିସାରିବେଣି, ଇନଫେକ୍ଟ କରିସାରିବେଣି।
ହଁ, ଏଇ ଯେଉଁ
ଆପଣଙ୍କ ଫୋନ୍ କଲ୍ ଯିବା ପୂର୍ବରୁ କାମ ସରିବଣି।
ହଁ, କିନ୍ତୁ ଏଇଟା କୋକୁଆ ଭୟ ହେଇଯାଉଛି। ଏଇଟା ଆମେ ଯଦି ଭାବିବା ୟାର କୌଣସି ଏଇଟା ଇନଫିନିଟ୍ ଜିନିଷଟା ହେଇଯିବ, ବୁଝିଲେ କି? ତାହେଲେ ଆମେ ସ୍ଥାଣୁ ହେଇଯିବା ଆଉ ମାନେ ଆଉ ଆମ ଦ୍ୱାରା ଆଉ କିଛି ହେଇପାରିବନି। ତେଣୁ ଏଇ ଟାଇପ୍ର ସିଚୁଏସନ୍ରେ ଆମକୁ ସ୍ଥିର ରଖିବାକୁ ପଡ଼ିବ ଏବଂ ଆମକୁ ଆମେ ଯେତେବେଳେ ଦେଖନ୍ତୁ, ଆମେ ସମୁଦ୍ରରେ ନିଆଁ ଲିଭେଇ ପାରିବାନି, କିନ୍ତୁ ତାକୁ ସାଇଡ଼ରୁ ଟିକେ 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 କରି ଘେରେଇ ପାରିବା। ଆମର ଯେତେବେଳେ ସବୁ କିମ୍ବଦନ୍ତୀର ଗୋଟେ ମାନେ ଥାଏ। କୋଣାର୍କ ଯେତେବେଳେ ତିଆରି ହେଲା, ସମୁଦ୍ର ଭିତରେ ପଥର ପଡ଼ୁଥିଲା, ସମୁଦ୍ର ପଥର ଖାଇଯାଉଥିଲା, କିନ୍ତୁ ସେ ବୁଢ଼ୀ ମାଉସୀ କହିଲା ଯେ କଡ଼ରୁ ପଥର ପକାଅ, ଅଳ୍ପ ଅଳ୍ପ କରି କର। ଆଉ କଡ଼ରୁ ପଥର ପକେଇ ପକେଇ ସମୁଦ୍ରଠୁ ମାଟି କଢ଼ା ମାଟି ଆମେ ନେଇ ଆସିଲୁ, ସେଠି କୋଣାର୍କ ମନ୍ଦିର ତିଆରି ହେଲା। ଆମକୁ ସେଇ ଆପ୍ରୋଚ୍ ନେବାକୁ ପଡ଼ିବ। ଆମେ ଯଦି ସମୁଦ୍ରରେ ଝାମ୍ପି ପଡ଼ିବା, ଅସହାୟ ମନେ କରିବା ନିଜକୁ, ତାହେଲେ ହେଇପାରିବନି। ଅସହାୟ ମନେ ଏଇଥିପାଇଁ କରିବାନି ଯେ ମଣିଷ ପ୍ଲେଗ୍ରୁ ମୁକ୍ତ ହେଇକି ଆସିଛି, ମଣିଷ ମ୍ୟାଲେରିଆରୁ ମୁକ୍ତ ହେଇକି ଆସିଛି, ମଣିଷ ସ୍ମଲ୍ ପକ୍ସ, ହାଡ଼ଫୁଟି ନୁହଁ, ସ୍ମଲ୍ ପକ୍ସ, ବସନ୍ତ ରୋଗରୁ ମୁକ୍ତ ହେଇକି ଆସିଛି।
ବସନ୍ତ। କିନ୍ତୁ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିଛି।
ହଁ, ନିଶ୍ଚୟ।
ବହୁ ଜୀବନ ଯାଇଛି।
ନିଶ୍ଚୟ ନିଶ୍ଚୟ ଯାଇଛି, କିନ୍ତୁ ସେତେବେଳେ ପୃଥିବୀର ପ୍ରିପେୟାର୍ଡନେସ୍ ଏବେକା ପୃଥିବୀର ପ୍ରିପେୟାର୍ଡନେସ୍ ଅପେକ୍ଷା ଆହୁରି କମ୍ ଥିଲା। କିନ୍ତୁ ତଥାପି ମଣିଷ ଜାତି ବଞ୍ଚିଲା, ମଣିଷ ବଞ୍ଚିଲା। ମଣିଷ ଜାତି ଯଦି ନ ବଞ୍ଚିଥାନ୍ତା, ଆପଣ ମୋର ଇଣ୍ଟରଭ୍ୟୁ ନେଉନଥାନ୍ତେ। ମୁଁ ଆପଣଙ୍କ ସାମ୍ନାରେ ସାକ୍ଷୀ ଅଛି ଯେ ଆମର ମ୍ୟାନକାଇଣ୍ଡ, ମଣିଷ ଜାତିର ଗୋଟେ ରେଜିଲିଏନ୍ସ ଅଛି। ତାର ଗୋଟେ ସବୁ ଜିନିଷ ଭିତରେ ବି ତାକୁ ନିଜକୁ ପରିପ୍ରକାଶ କରିବା ପାଇଁ, ନିଜକୁ କଣ୍ଟିନ୍ୟୁ କରିବା ପାଇଁ ତାର ଗୋଟେ ଜେନେଟିକ୍ କେପାବିଲିଟି ରହିଛି। ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କୁ ମୁଁ କହିଦିଏ, ସେଟା ହେଲା ଆମେ ଯେତେବେଳେ ଗୋଟିଏ ପରିସ୍ଥିତି ବିଷୟରେ କିଛି ଜାଣିପାରୁନାହୁଁ, ଯେଉଁଟାକୁ ପ୍ରଥମ ଥର ପାଇଁ ଗୋଟେ ଟର୍ମିନୋଲୋଜି ୟୁଜ୍ କରାହେଇଥିଲା, volatile, uncertain, complex and ambiguous. Volatile, uncertain, complex, ambiguous.
ମୋଟାମୋଟି ଅର୍ଥ ହେଉଛି ଏହା ଅତ୍ୟନ୍ତ ଜଟିଳ, ଏହା ଅତ୍ୟନ୍ତ ଅସ୍ଥିର ଏବଂ ଏହା ଅତ୍ୟନ୍ତ ଅନିଶ୍ଚିତ।
ହଁ, ଅନିଶ୍ଚିତ, ଅସ୍ଥିର, ଜଟିଳ ହେଲା। ଆଉ ଏଇ ଧରଣର ସିଚୁଏସନ୍ ଯେତେବେଳେ ଆମର ଆସେ, ସେତେବେଳେ ଫିଜିକାଲ ରେଜିଲିଏନ୍ସ ଆଉ ସିଷ୍ଟମିକ୍ ରେଜିଲିଏନ୍ସ ଅପେକ୍ଷା ସାଇକୋଲୋଜିକାଲ ରେଜିଲିଏନ୍ସର ଆହୁରି ଅଧିକା ଦରକାର।
ମାନସିକ ସ୍ତରରେ ଆମେ ସେତିକି ଦୃଢ଼ ହେବା ଦରକାର।
ମାନସିକ ସ୍ତରରେ ଦୃଢ଼ ହେବା ଦରକାର। ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଜଣେ ବହୁତ ମହାନ ଲୋକ କହିଥିଲେ, ଇଂଲିଶରେ କହିଥିଲେ, ଇନ୍ the end, ଯେତେବେଳେ ସବୁ କିଛି ଅଟକିଯିବ, ସବୁ କିଛି ଶେଷ ହେଇଗଲା ଭଳିଆ ଲାଗିବ, in the end three things will last. ତିନୋଟି ଜିନିଷ ରହିବ, hope, faith and love, and love will last forever. ସବୁକିଛି ଯେଉଁଠି ଆମେ ଭାବୁଛୁ ଶେଷ ହେଇଯିବ, ସେଠି ତିନୋଟି ଜିନିଷ ରହିବ। ଗୋଟେ ହେଲା ଆଶା,
ଆଶା, ଭଲ ପାଇବା ଆଉ ବିଶ୍ୱାସ।
ଆଶା, ବିଶ୍ୱାସ ଏବଂ ଭଲ ପାଇବା। ଆଶା ଆଉ ବିଶ୍ୱାସ ଯେତେବେଳେ ଅଟକିଯିବ, ସେତେବେଳେ ଭଲ ପାଇବା ଚିରନ୍ତନ ରହିବ। ତେଣୁ ଆଜିର ଆବଶ୍ୟକତା ହେଉଛି ଆମେ ନିଜକୁ, ପରସ୍ପରକୁ, ନିଜ ଲୋକଙ୍କୁ, ପାଖ ଲୋକଙ୍କୁ ଭଲ ପାଇବା ଏବଂ ଆମେ ଆଶା ଆଉ ବିଶ୍ୱାସ ରଖିବା ଯେ ଏଇ ଯେଉଁ କଣ୍ଡିସନ ଭିତରେ ଦେଇକି ଆମେ ବର୍ତ୍ତମାନ ଯାଉଛେ, ଆମେ ଜିଣିକି ବାହାରିବା। ହେଲା, ଯେତେ ଦୂର ହେବ ସମ୍ଭବ ହେବ, ଆମେ ସବୁଠୁ ମିନିମମ୍ କୋଲାଟ୍ରାଲ ଡ୍ୟାମେଜ୍ ଦେଇକି ଏଠୁ ବି ମ୍ୟାନକାଇଣ୍ଡ ବାହାରିବ, ମନୁଷ୍ୟ ଜାତି ବାହାରିବ, ମଣିଷ ପୁଣି ହସିବ। ଆଜିର କଥା ମୁଁ ଆପଣଙ୍କୁ କହେ, ବହୁତ ବହୁତ ଅନ୍ତରଙ୍ଗ ବନ୍ଧୁ, ବହୁତ ଅନ୍ତରଙ୍ଗ ବନ୍ଧୁ, ମୋଠୁ ଟିକେ ବୟସରେ କମ୍, ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଛି। ଏଇଟା ହେଲା ଆଜିର ସକାଳର ଖବର। ଦ୍ୱିପହର ଖବର ହେଲା, ଆଉ ଜଣେ ବହୁତ ଅନ୍ତରଙ୍ଗ, ବହୁତ ପାଖର, ବହୁତ ନିଜର, କିନ୍ତୁ ମୋଠୁ ବହୁତ କମ୍ ବୟସର, ମୁଁ ସବୁ ବୟସର ଲୋକଙ୍କ ସାଙ୍ଗେ ସାଙ୍ଗ ହୁଏ, ସିଏ ଖବର ଦେଇଛନ୍ତି, ଆପଣ ଜାଣିକି ଖୁସି ହେବେ ଯେ ମୋର ଝିଅଟିଏ ଜନ୍ମ ହୋଇଛି ଆଜି ଏବଂ ତା ଫଟୋଟିଏ ପଠେଇଛନ୍ତି, କୁନି ଝିଅଟେ, ଏଡ଼ିକିଟିଏ ଝିଅଟେ। ଜଣେ କହୁଛି କ୍ୟାନ୍ସର ହେଇଛି, ଜଣେ କହୁଛି ଆଜି କୁନି ଝିଅଟିଏ ଜନ୍ମ ହେଇଛି।
ଆଉ ସମ୍ଭାବନା ଅଛି, ହଁ, ସମ୍ଭାବନା ତିଆରି ହେଉଛି।
ତେଣୁ ଆଉ ଜଣେ ସନ୍ଧ୍ୟାବେଳେ ଆପଣ ଆସିବା ଆଗରୁ ମୋତେ ଖବର ଦେଲେ, ୟଙ୍ଗ ଝିଅ ଜଣେ, ପ୍ରଫେସନାଲ ଝିଅ ଜଣେ, ଯେ ମୋର ହାର୍ଭାର୍ଡ଼ ୟୁନିଭର୍ସିଟିରେ, ଓଡ଼ିଆ ଝିଅ, ହାର୍ଭାର୍ଡ଼ ୟୁନିଭର୍ସିଟିରେ 2 ବର୍ଷର ପ୍ରୋଗ୍ରାମ ପାଇଁ ମୋର ଆକ୍ସେପ୍ଟାନ୍ସ ଆସିଯାଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ ଆମର କର୍ତ୍ତବ୍ୟ ଏଇସବୁ ଯେଉଁ ଅନିଶ୍ଚିତତା ରହିଛି, ତାରି ଭିତରେ ମଧ୍ୟ ଆମକୁ ନିଜର ହୋପ୍, ଫେଥ୍ ଆଉ ଲଭ୍, ଆଶା, ବିଶ୍ୱାସ ଏବଂ ଭଲ ପାଇବାର ସ୍ପିରିଟକୁ ବଜାୟ ରଖିବାକୁ ପଡ଼ିବ।
ଆଉ ଭଲ ପାଇବା। ଓକେ, କିନ୍ତୁ ଶ୍ରୀଯୁକ୍ତ ବାଗଚି, ଆପଣ ଇନ୍ସପାୟାର କରୁଛନ୍ତି ସବୁଦିନ, ଆମେ ଦେଖୁଛୁ ଭଲ ଭଲ ଗପ ବି ଆପଣ କହୁଛନ୍ତି। ବାଘ ମାମୁଁ ଗପ ଆପଣ କହିଥିଲେ, ଜଗନ୍ନାଥଙ୍କ ଅଣସର କଥା କହୁଥିଲେ, କନେକ୍ଟ କରୁଛନ୍ତି ଆପଣ ଲୋକମାନଙ୍କୁ। ଆକୁ କ'ଣ ଆପଣ ଦିନ ରାତି ପ୍ରାକ୍ଟିସ୍ କରୁଛନ୍ତି? ଆଜି ପ୍ରେସ୍ କନଫରେନ୍ସରେ କେଉଁ ଉଦାହରଣ ଦେବି, କେମିତି କହିବି ଆଜି ଲୋକଙ୍କୁ?
ଦିନ ରାତି ଦେଖନ୍ତୁ, ମୁଁ ଦିନ ରାତି ତ ଅଫିସ କାମ କରୁଛି। ମୁଁ ତ ଆପଣଙ୍କର, ମୁଁ ଜୀବନରେ କେବେ ଆକ୍ଟିଂ କରିନି।
କେବେ ଆକ୍ଟିଂ?
କେବେ କୌଣସି ଷ୍ଟେଜରେ ଆକ୍ଟିଂ କରିନି। ଆଉ ମୋର ଧାରଣା ଯେ ଜଣେ ନେତୃସ୍ଥାନୀୟ ବ୍ୟକ୍ତି ସବୁବେଳେ ଟ୍ରାନ୍ସପାରେଣ୍ଟ ରହିବା ଦରକାର ଏବଂ ସେ ଯାହା କହୁଛନ୍ତି ଦୁଇଟା ଦୃଷ୍ଟିକୋଣରୁ ତାଙ୍କୁ କହିବାକୁ ପଡ଼ିବ। ଗୋଟେ ହେଲା ହେଡ୍, ହେଲା ବୁଦ୍ଧି କ'ଣ କହୁଛି, ଆଉ ଦ୍ୱିତୀୟ ଜିନିଷ ହେଲା ହାର୍ଟ କ'ଣ କହୁଛି। ଆମେ ଯେତେବେଳେ ପରସ୍ପର ସାଙ୍ଗରେ ମଣିଷ ପଣିଆ ନେଇକିରି ଆମେ କଥା ହେବା, ପରସ୍ପରକୁ ଛୁଇଁବା, ସବୁବେଳେ ଆମର ହେଡ୍ ଆଉ ହାର୍ଟ ଦୁଇଟା ଜିନିଷକୁ ମିଶେଇ କରିବା। ଏଇଟା ଯେଉଁଦିନ ଆପଣ ନିଜ ନିଜକୁ ସ୍ୱୀକାର କରିବେ, ସେଦିନ ଆପଣଙ୍କର କୌଣସି ରିହର୍ସାଲର ଆବଶ୍ୟକତା ରହିବନି। ଦେଖନ୍ତୁ, ବୋଉ ଯେତେବେଳେ ମୋତେ କାଖେଇ କୋଳେଇ ମଣିଷ କରିଥିଲା, ବୋଉ ତ ରିହର୍ସାଲ କରିନଥିଲା। ବାପା ଯେତେବେଳେ ମୋତେ ଆକଟ କରୁଥିଲେ, ବାପା ଯେତେବେଳେ ମୋତେ ଶାସନ କରୁଥିଲେ, ବାପା ଯେତେବେଳେ ମୋତେ ଭଲ ପାଉଥିଲେ, ସେତେବେଳେ ତ ରିହର୍ସାଲ କରୁନଥିଲେ। ତେଣୁ ଏଟାକୁ ଆମକୁ କାଢ଼ିଦେବାକୁ ପଡ଼ିବ ମନରୁ ଯେ ଆମେ ସବୁକିଛି ଜିନିଷ ପାଇଁ ଆମେ ଦେଖନ୍ତୁ, ଆମେ ଡିଜାଷ୍ଟର ପାଇଁ ପ୍ରିପେୟାର୍ଡ ହେବା, ପରସ୍ପର ପ୍ରତି କାହିଁ ପ୍ରିପେୟାର୍ଡ ହେବା? ତେଣୁ ମୁଁ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସୁଛି ସବୁଦିନ ଆମର ପ୍ରେସ୍ ବ୍ରିଫିଂ ନେଇକି ମୁଁ ଆସୁଛି, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ I am 63। ଆପଣଙ୍କ ଆଉ ମୋ ଭିତରେ କରୋନା ହେବାର ସମ୍ଭାବନା ବୋଧେ ମୋର ଅଧିକ ଅଛି, ଆପଣଙ୍କର କେବେ ହେଲେ ନ ହଉ। ମୁଁ ଜଣେ ବାପା, ମୋର ଦୁଇ ଝିଅ ଲକଡାଉନ୍ ଅବସ୍ଥାରେ ଅଛନ୍ତି, ହେଲା। ମୋ ଘରେ 87 ବର୍ଷ ବୟସର ମୋର ବୃଦ୍ଧ ଶ୍ୱଶୁର ମୋର ଆଉ ସୁସ୍ମିତାଙ୍କ ପାଖରେ ଅଛନ୍ତି। ତେଣୁ ମୁଁ ଆପଣ ମୋ ପାଇଁ କୌଣସି ଏ ଯେଉଁ ଆପଣ କହିଲେ ଦିନଯାକ କ'ଣ ଆପଣ ଭାବୁଛନ୍ତି କ'ଣ କହିବେ ବୋଲି, ତାର ଆବଶ୍ୟକତା ନାହିଁ। ମୁଁ ମୋର ହୃଦୟ ଖୋଲିକି ଆପଣଙ୍କୁ କହୁଛି।
ନିଜ ଅନୁଭବକୁ ରଖୁଛନ୍ତି।
ମୁଁ ମୋର ଅନୁଭବ କହିବିନି, କାହିଁକିନା ଏକ୍ସପିରିଏନ୍ସ ଦେଖନ୍ତୁ, ବଢ଼ିଆ କଥା କହିଲେ, ଜୀବନରେ କେତେଟା ଜିନିଷର ସ୍କ୍ରିପ୍ଟ ଥାଏ ଆଉ କେତେଟା ଜିନିଷର ସ୍କ୍ରିପ୍ଟ ନଥାଏ।
ଏକ୍ସପିରିଏନ୍ସ।
ଆମେ ଏଇ ଯେଉଁ ସିଚୁଏସନ୍ ସାଙ୍ଗେ ଆଜି ଡିଲ୍ କରୁଛୁ, ଏଟାକୁ ଅନସ୍କ୍ରିପ୍ଟେଡ୍ ସିଚୁଏସନ୍ ବୋଲି କୁହାହୁଏ। ତାମାନେ ୟାର ସ୍କ୍ରିପ୍ଟ ନାହିଁ।
ବିନା ସ୍କ୍ରିପ୍ଟ।
ବିନା ସ୍କ୍ରିପ୍ଟରେ କାମ କରିବାକୁ ପଡ଼ିବ।
ବାଗଚି, ଖାଲି ଜାଣିବା ପାଇଁ ଚାହିଁବି, ଏ ତ ସବୁ ରୋଗ ସମ୍ପର୍କରେ ଆପଣ କହୁଛନ୍ତି, ରୋଗରୁ କେମିତି ରକ୍ଷା ପାଇବା, କରୋନା ଆକ୍ରମଣ ହେଇପାରେ ନ ହେଇପାରେ, ବହୁ କଥା ମତ ମତାନ୍ତର, ଖବରକାଗଜରେ ବହୁ କଥା ବାହାରୁଛି, ଟିଭି ଚ୍ୟାନେଲରେ ବହୁ କଥା ହେଉଛି, ସୋସିଆଲ ମିଡ଼ିଆରେ କେତେ ପ୍ରକାର ଇଣ୍ଟରପ୍ରିଟେସନ୍ ଆସୁଛି। କିନ୍ତୁ ମୁଁ ମୋର ଏକ୍ସପିରିଏନ୍ସରେ ଓଡ଼ିଶାର ସାଧାରଣ ଲୋକଙ୍କ ପକ୍ଷରୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯାହା ସ୍ୱାସ୍ଥ୍ୟ ସମ୍ପର୍କୀୟ ନୁହେଁ। ତା ହେଉଛି, ହୁଏତ କରୋନା ଆମକୁ ଆକ୍ରାନ୍ତ ନ କରିପାରେ, ମାସ୍ ଟ୍ରାନ୍ସମିସନ୍ ନ ହେଇପାରେ, କିନ୍ତୁ ଏହାର ଯେଉଁ ଅର୍ଥନୈତିକ ପ୍ରଭାବଟି ରହିଛି, ଅର୍ଥାତ୍ 5 ଦିନ, 8 ଦିନ, 7 ଦିନ, 15 ଦିନ, ଆପଣ ତ କହୁଛନ୍ତି 6 ମାସ ପର୍ଯ୍ୟନ୍ତ ପ୍ରସ୍ତୁତ ରୁହ। 6 ମାସ ଯଦି ଗାଁର ଗୋଟିଏ ମଜୁରୀ ଲାଗୁଥିବା ଲୋକଟିଏ ଘର ଭିତରେ ରହିବ, ଏଠି କାମ କରୁଥିବା ଘରୋଇ କମ୍ପାନୀରେ କାମ କରୁଥିବା ଲୋକଟିଏ ସେ ଯଦି ଘର ଭିତରେ ଚୁପ୍ ହେଇ ରହିବ, ସିକ୍ୟୁରିଟି ଗାର୍ଡ଼ ତା କାମ କରିବନି, ପୋଲିସ ବାଲା ତା କାମ କରିପାରିବେନି, ଛୋଟ ଲୁଗା ଦୋକାନରେ ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି କାମ କରିବେନି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଯଦି ତା କାମ କରିପାରିବେନି, ତାହେଲେ ରହିବେ କେମିତି, ବଞ୍ଚିବେ କେମିତି, ଖାଇବେ କ'ଣ?
ଦେଖନ୍ତୁ, ଗୋଟେ ପ୍ରଥମ କଥା, ଆମେ ଗୋଟିଏ ପ୍ରୋବ୍ଲେମକୁ ପ୍ରଥମେ ଡିଲ୍ କରିବା। ସେଟା ହେଲା ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାର ଯେଉଁ ଅନିଶ୍ଚିତତା ଅଛି, ତାକୁ ଡିଲ୍ କରିବା। ୟା ପରେ ପରେ ଆସିବ ଅର୍ଥନୈତିକ ଅନିଶ୍ଚିତତା। ଏଇଟା 100% ହେବ। ଆପଣ ଯେଉଁ କଥା କହୁଛନ୍ତି, ସେଟା ଯେତେବେଳେ ହେବ, ସେଟା କେବଳ ଓଡ଼ିଶା ନୁହଁ, ସାରା ଭାରତରେ ହେବ ଏବଂ ଉନ୍ନତ ଦେଶମାନଙ୍କରେ ହେଇସାରିଲାଣି। ଗୋଟିଏ ବଡ଼ ତଫାତ ଅଛି। ଦେଖନ୍ତୁ, ମୋ ଝିଅ ଆମେରିକାରେ, ଦୁଇ ଝିଅ ଅଛନ୍ତି। ବର୍ତ୍ତମାନ ଆମେରିକାରେ ଯୌଥ ପରିବାର ନାହିଁ, ହେଲା। ସେଟା ସେଇ ସଭ୍ୟତା ହେଉଛି ପାଶ୍ଚାତ୍ୟ ସଭ୍ୟତା ହେଲା ମି, ମାଇସେଲ୍ଫ ଆଣ୍ଡ I, କେବଳ ମୁଁ, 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 ହେଲା, ବହୁତ ବ୍ୟକ୍ତିକେନ୍ଦ୍ରିକ। ସେଇ ସିଚୁଏସନରେ କ'ଣ ହୁଏ? ବ୍ୟକ୍ତି ସ୍ୱାଧୀନତା ବହୁତ ମିଳେ, ସେଥିରେ ପ୍ରଶ୍ନ ଏଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ଆସିଯାଏ, ସେତେବେଳେ ସେ ବ୍ୟକ୍ତି କେବଳ ନିଜେ ଠିଆ ହୁଏ, ତାକୁ କେହି ସାହାଯ୍ୟ କରନ୍ତିନି। ଆମେ ହେଲୁ ବ୍ୟକ୍ତିକେନ୍ଦ୍ରିକ ସଭ୍ୟତା ନୁହଁ, ଆମେ ହେଲୁ ଯୌଥ ସଭ୍ୟତା। ଆମେ ଗୋଟେ ଗୋଷ୍ଠୀ ଆମ ପାଇଁ ବ୍ୟକ୍ତିଠୁ ବଡ଼। ତାର ମାନେ କ'ଣ? ତାର ମାନେ ହେଲା ଆମର ଯେତେବେଳେ ଇଏ ଅର୍ଥନୈତିକ ପରିସ୍ଥିତି ଦୋହଲିଯିବ, ଦୋହଲିବ, ଏଥିରେ କୌଣସି ଡାଉଟ୍ ନାହିଁ। ଯେତେବେଳେ ଦୋହଲିବ, ଯେହେତୁ ଆମେ ଗୋଟେ ଗୋଷ୍ଠୀଗତ ସଂସ୍କାର ସଭ୍ୟତା ଆମର, ଆମେ ପରସ୍ପର କେୟାର ନେଇପାରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ୟାର ସବୁ ଯେଉଁ ସଲ୍ୟୁସନ୍ ସେଇଟା ମୋ ପାଖରେ ନାହିଁ। ଏଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ଫାଇନାନ୍ସ ମିନିଷ୍ଟରଙ୍କ ଅଣ୍ଡରରେ ଗୋଟେ ହାଇ ପାୱାର୍ଡ କମିଟି ତିଆରି କରାଯାଉଛି ଯେ କ'ଣ ଅର୍ଥନୈତିକ ପ୍ୟାକେଜକୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଯେଉଁଟା କେବଳ ଓଡ଼ିଶା ନୁହଁ, ସାରା ଦେଶ ପାଇଁ ହେବ।
ତେଣୁ ଆମକୁ ୱେଟ୍ କରିବା ଦରକାର ତା ପାଇଁ। ଦ୍ୱିତୀୟ କଥା କହିବି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କଥା, ସେଟା ହେଲା କେବଳ ଏଇ ଯେଉଁ ଅର୍ଥନୈତିକ ଇମ୍ପାକ୍ଟଟା ପଡ଼ିବ, ସେଇଟା କେବଳ ସରକାରଙ୍କୁ ସଲ୍ଭ କରିବାକୁ ଛାଡ଼ି ଦିଆଯାଇପାରିବ ନାହିଁ। ସେଟା ଆପଣଙ୍କୁ ମୋତେ ବି ସେଥିରେ ସାମିଲ ହେବାକୁ ପଡ଼ିବ। ମୁଁ ଯଦି ଆଗରୁ ଦିଓଳି ଖାଉଥିଲି, ମୋ ପାଖ ଲୋକକୁ କିଛି ମିଳୁନି, ମୋତେ ଗୋଟେ ଓଳି ଖାଇବାକୁ ପଡ଼ିବ। ଏଇଟା ଯୁଦ୍ଧକାଳୀନ ପରିସ୍ଥିତିରେ ଆମେ କରିଥିଲେ। ଯେତେବେଳେ ଚାଇନା ସାଙ୍ଗରେ ଯୁଦ୍ଧ ହେଇଥିଲା, ଯେତେବେଳେ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଇଥିଲା, ସେତେବେଳେ ଗରିବଠୁ ଗରିବ ମାଟିଏ ସିଏ ତାର ବେକରୁ ଯେଉଁ ପତଳା ସୁନା ଚେନ୍ଟେ ଥିଲା, ସେଟା ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ପଠାଇ ଦେଇଥିଲା। ସେହି ସମୟରେ ଯୁଦ୍ଧକାଳୀନ ପରିସ୍ଥିତିରେ ଆମେ ଯେତେବେଳେ ବ୍ଲାକ୍ ଆଉଟ୍ ହେଉଥିଲା, ଏବେ ତ ଆମେ ରାସନ ବୋଲି ଗୋଟେ ଜିନିଷ ଜାଣିନୁ, ଶିକ୍ଷିତ ଲୋକ ଜାଣିନାହାନ୍ତି ବା ମଧ୍ୟବିତ୍ତ ଲୋକ ଜାଣିନାହାନ୍ତି। ସେତେବେଳେ ମଧ୍ୟବିତ୍ତ କ'ଣ, ଗରିବ କ'ଣ, ସମସ୍ତେ ରାସନ କାର୍ଡ଼ ନହେଲେ କିରାସିନ ପାଉନଥିଲେ, ଗହମ ପାଉନଥିଲେ, ଚାଉଳ ପାଉନଥିଲେ। ମୋର ମନେ ଅଛି, 1962 ମସିହାରେ ମୁଁ କୋରାପୁଟରେ ଛୋଟ ପିଲା 5 ବର୍ଷର ହେଇଥିଲି। ସେତେବେଳେ ଚାଇନିଜ୍ ୱାର୍ ହେଲା। ପ୍ରଥମ ଥର ଗଭର୍ଣ୍ଣମେଣ୍ଟ କହିଲେ ଯେ ତମେ ଯଦି 5 କିଲୋ ଗହମ ନ ନେବ, 5 କିଲୋ ଚାଉଳ ତୁମକୁ ଦିଆଯାଇପାରିବ ନାହିଁ।
ଶ୍ରୀଯୁକ୍ତ ବାଗଚି, 21st ସେଞ୍ଚୁରୀରେ ସଭ୍ୟତା ଏତେ ଆଗକୁ ଗଲାଣି, ଆଉ ଆମକୁ 60 ବର୍ଷ ତଳକୁ, 100 ବର୍ଷ ତଳକୁ ଫେରିଯିବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି। ତାହେଲେ ଆମେ ଆଗେଇଲୁ କେଉଁଠି? ସଭ୍ୟତା କ'ଣ ବନ୍ଧା ପଡ଼ିଛି ସେଇ ଅତୀତ ପାଖରେ? ଆମେ କ'ଣ 62 ମସିହା କଥାକୁ ମନେ ପକାଇବୁ? ପ୍ଲେଗ୍ ରୋଗ କେବେ ଆକ୍ରମଣ କରିଥିଲା ସେଇ କଥାକୁ ମନେ ପକାଇବୁ? ଆମେ କ'ଣ 21st ସେଞ୍ଚୁରୀରେ ରହି ମଧ୍ୟଯୁଗର ସ୍ମୃତିକୁ ନେଇ ବଞ୍ଚିବୁ ବର୍ତ୍ତମାନ ସମୟରେ?
ନାଇଁ, ସ୍ମୃତିକୁ ନେଇ ବଞ୍ଚିବେନି, କେବେ ହେଲେ ବଞ୍ଚିବେନି। କିନ୍ତୁ ଇତିହାସକୁ ସବୁବେଳେ ଅନେଇବେ। ଇତିହାସଠୁ ଆମକୁ ଶିକ୍ଷା ନେବାକୁ ପଡ଼ିବ। ଆଉ ଯେତେବେଳେ ଆମର କୌଣସି ଗୋଟେ ଚହଲିଗଲା ଭଳିଆ ପରିସ୍ଥିତି ହୁଏ, ସେତେବେଳେ ଆମକୁ ପଛ କଥା ମନେ ପକେଇଲେ ହିଁ ଆମକୁ ଆଶା, ଭରସା ଆଉ ସାନ୍ତ୍ୱନା ମିଳେ। ମୁଁ ଯେତେବେଳେ, ମୁଁ କହୁଥିଲି ନା ଆପଣଙ୍କୁ, ମୋର ଛୁଆବେଳେ ଶ୍ୱାସ ରୋଗ ଥିଲା। ଏଇ କ୍ୟାପିଟାଲ ହସ୍ପିଟାଲ ମୁଁ ଆଡ଼ମିଟ୍ ହେଇଥିଲି। ମୁଁ ଯେତେବେଳେ 16 ବର୍ଷର ପିଲା, ସେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି ଏବଂ ସେତେବେଳେ ମୋ ବାପା ରିଟାୟାର କରିଥିଲେ। ମୁଁ ଗୋଟେ ଜେନେରାଲ ୱାର୍ଡ଼ରେ ଥିଲି ଆଉ ସାଲାଇନ୍ ଦିଆହେଉଥିଲା, ଇଆଡ଼େ ଅକ୍ସିଜେନ୍ ଦିଆହେଉଥିଲା, ସିଆଡ଼େ ସାଲାଇନ୍ ଦିଆହେଉଥିଲା। ମୁଁ ସେ ସାଲାଇନ୍ ବୋତଲକୁ ସବୁବେଳେ ଅନେଇକି ରହିଥାଏ ଯେ ସେଥିରୁ ବିନ୍ଦୁ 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 ସାଲାଇନ୍ ପଶୁଥାଏ ମୋର ନିଡଲରେ ଏବଂ କଷ୍ଟ ହେଉଥାଏ। ତେଣୁ ସେ ସାଲାଇନ୍ ବୋତଲଟା କେତେବେଳେ ସରିବ, କେବଳ ତାକୁ ହିଁ ଆଖେଇ ରଖିଥାଏ। ମୋ ବାପା ଜାଣିପାରିଲେ, ଜଣେ ରିଟାୟାର୍ଡ଼ ଲୋକ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ସେଠୁ ମୋତେ କହିଲେ, ଦେଖିଲେ ମୋ ମନରେ କ'ଣ ହେଉଛି ଜାଣିଲେ, କହିଲେ, "Watched kettle never boils." ଇଂଲିଶରେ କଥାଟା କହିଲେ, "Watched kettle never boils." ଆପଣ ଯଦି ଗୋଟିଏ ପାତ୍ରରେ ପାଣି ଫୁଟେଇବା ପାଇଁ ଚୁଲି ଉପରେ ରଖିବେ ଆଉ ତାକୁ କଣ୍ଟିନ୍ୟୁଅସଲି ଅନେଇକିରି ବସିବେ, କେତେବେଳେ ଫୁଟିବ, କେତେବେଳେ ଫୁଟେଇବ, ସେ ଅଧୈର୍ଯ୍ୟ ହେଇଯିବେ ଆପଣ। ହେଲା, ତେଣୁ ସିଏ କହିଲେ, ସେ ସାଲାଇନ୍ ବୋତଲ ଉପରୁ ଆଖିଟା ହଟା। ସେ ବୁନ୍ଦା ବୁନ୍ଦା ହେଇକି ପଡ଼ୁଛି, ତାକୁ ଯେତେ ଦେଖିବୁ ସେତିକି କଷ୍ଟ ହେବ। ୱାଚ୍ଡ କେଟଲ ସେ କେବେ କେବେ ଆଉ ସରିବନି, ତାହେଲେ ତୁ ହାରିଯିବୁ। ହେଲା, ମୁଁ ଆପଣଙ୍କୁ ଏଇ କଥା କହିବାର ଉଦ୍ଦେଶ୍ୟ ହେଲା ଯେ ଆଜି ମୁଁ ମାନସିକ ଭାବରେ ସେଇଠିକି ଫେରି ଯାଉଛି ଯେ ମୋତେ ବାପା କହିଥିଲେ, "Watched kettle does not boil." ତେଣୁ ସେଇଠୁ ମୁଁ ସାହସ ପାଉଛି। ତେଣୁ ଆମେ ପଛ କଥା ଏଇଥିପାଇଁ ମନେ ପକାଇବା, ବୋଉ କେମିତି ହାଡ଼ ଫୁଟିରୁ ମୋତେ କାଢ଼ି ଆଣିଥିଲା, ଏଇଥିପାଇଁ ମନେ ପକାଇବା ଯେ ସେଥିରୁ ଆମକୁ ଦମ୍ଭ ମିଳିବ, ସାହସ ମିଳିବ। ଆମେ ଜାଣିବା ଯେ ଠିକ୍ ଅଛି, ମୁଁ ଏକା ନୁହଁ ଏବଂ ମାନବ ଜାତି ଯଦି ଏତିକି ବାଟ ଆସିଥାଏ, ତାହେଲେ ନିଶ୍ଚୟ ଆଗକୁ ଯାଇପାରିବ। ତେଣୁ ଆମେ ଆଶା, ଭରସା, ବିଶ୍ୱାସ ଏବଂ ଭଲ ପାଇବା ନେଇକି ହିଁ ଆଗେଇ ପାରିବା। ଏଥିରେ ସାଇନ୍ସର କୌଣସି କାମ ନାହିଁ, ଏଥିରେ ସରକାରଙ୍କ କୌଣସି କାମ ନାହିଁ। ଏଇଟା ଗୋଟେ ବ୍ୟକ୍ତିଗତ ଭାବରେ ମୋର ଗୋଟେ କନଫିଡେନ୍ସ ଦରକାର।
ଗୋଟେ ଦାର୍ଶନିକ ପ୍ରଶ୍ନ ପଚାରି ଏ କାର୍ଯ୍ୟକ୍ରମକୁ ଶେଷ କରିବି ଶ୍ରୀଯୁକ୍ତ ବାଗଚି। ତାହେଲେ ଆପଣ ଏଇଆ କହୁଛନ୍ତି, ସଭ୍ୟତାର ଯେତେ ଆଗକୁ ଆପଣ ଯାଇଥିଲେ ବି, ଯେତେ ସୋପାନ ଆପଣ ଚଢ଼ିଥିଲେ ବି, ଯେତେ ପାହାଚରେ ଆଗକୁ ଯାଉଥିଲେ ବୋଲି ଦାବି କରୁଥିଲେ ବି, ଆମେ ବେଳ ଆସିଲେ ପୁଣି ପଛକୁ ଫେରିଯିବା, ପୁଣି ଯେଉଁଠୁ ଆରମ୍ଭ କରିଥିଲେ ସେଇଠିକି ପଳେଇ ଆସିବା। ଅର୍ଥାତ୍ ଏ ପୃଥିବୀ ଏମିତି ତିଆରି ହେଇଛି, ଯେଉଁଠି ସାପ ଆଉ ସିଡ଼ିର ଖେଳ ଚାଲିଛି। ଆପଣ ହୁଏତ ସିଡ଼ିରେ ଉଠି ଯାଉଛନ୍ତି, କିନ୍ତୁ ସିଡ଼ିର ଉପରେ ସାପ ଅପେକ୍ଷା କରିଛି, ଯିଏ ଆପଣଙ୍କୁ ଗିଳି ଦେଇପାରେ, ପୁଣି ତଳକୁ ଆଣି ସିଡ଼ି ତଳେ ଠିଆ କରିଦେଇପାରେ। ଅର୍ଥାତ୍ ଯେତେ ଆଲୋକିତ ପୃଥିବୀ ଲାଗିଲେ ବି ଅନ୍ଧାର ଭିତରୁ ପୃଥିବୀ ତିଆରି ହେଇଛି ଆଉ ଅନ୍ଧାର ଭିତରକୁ ଯାଇପାରେ।
ଆଶା ଆଉ ନିରାଶାର ଏଇ ଖେଳ ଭିତରେ ମଣିଷ କେବଳ ବଞ୍ଚିତ।
ଏକଦମ ଠିକ୍ କଥା କହିଛନ୍ତି, ଯେଉଁଥିପାଇଁ ମୁଁ ଆପଣଙ୍କୁ ସେଇ ଉଦାହରଣ ଦେଲି ଯେ ଆଜିର ଖବର, ଗୋଟେ ଅତି ଅତି କ୍ଲୋଜ୍ ସାଙ୍ଗଟିଏ, କମ୍ ବୟସର ସାଙ୍ଗ, ସେ ତାର କ୍ୟାନ୍ସର ହେଉଛି ଏବଂ ଆଉ ଜଣେ ସାଙ୍ଗ କହୁଛି, ଏଇ ଦେଖ, ମୋର ଗୋଟିଏ ବେବିଟିଏ ହେଇଛି। ଆଉ ରହିଲା କଥା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କଥା। ମଣିଷ ଜୀବନ ଗୋଟେ ଗଛ ହେଲା। ଗଛର ଚେର ଅଛି, ଗଣ୍ଡି ଅଛି ଏବଂ ତା ଉପରେ ଗୋଟିଏ ସମ୍ପ୍ରସାରିତ ଭାବରେ ପତ୍ର, ଫୁଲ, ଫଳ ଅଛନ୍ତି। ଆମର ସବୁବେଳେ ସେ ଗଣ୍ଡି ଆଉ ସେ ଯେଉଁ ଫୁଲ, ଫଳ, ପତ୍ରକୁ ଆମେ ସବୁବେଳେ ଦେଖୁଛେ, ଚେରକୁ ଦେଖୁନେ ହେଲା। କିନ୍ତୁ ଚେରଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ପାଷ୍ଟଟା ହେଲା ଆମ ଚେର। ସେଇ ଚେରଟା ହିଁ ଆମକୁ ଟାଣିକିରି, ସେଇ ଚେରଟା ହିଁ ଆମକୁ ଧରିକିରି ରଖିବ। ତେଣୁ ଏଇ ସମୟରେ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆମେ କେଉଁଠୁ ଆସିଥିଲେ, କେଉଁଠି ଅଛେ ଆଉ କେଉଁଠି ଯାଇପାରିବା, ଯିବା ନିଶ୍ଚୟ।
ଶ୍ରୀଯୁକ୍ତ ବାଗଚି, ଆମ ଭିତରେ ଅନେକ ସଂକ୍ରମିତ ଲୋକ ଅଛନ୍ତି କି? ଆମେ ଜାଣିପାରୁନୁ, କାରଣ ଆମେ ଟେଷ୍ଟ କରିନୁ।
ଭୟଭୀତ ହେବାର କାରଣ ନାହିଁ। ଯଦି ଭୟ କରିବା ତାହେଲେ ନିଦ ହେବନି। ଯଦି ନିଦ ନ ହେବ ତାହେଲେ ସକାଳେ ଆପଣ ଆଉ ଉଠିପାରିବେନି, ହେଲା, କାମ କରିପାରିବେନି, ପୃଥିବୀ ଚାଲିବନି। ମୁଁ ଆପଣ ଯଦି ନ ଚାଲିବା ତାହେଲେ ପୃଥିବୀ ଚାଲିବନି। ତେଣୁ ଭୟରେ ରହିବାନି। ଭୟ ଗୋଟେ ଜିନିଷ, ସେ ଭୂତାଣୁ ମାରିବା ଆଗରୁ ଭୟ ଆପଣଙ୍କୁ ମାରିଦେବ। ତେଣୁ ଭୟରେ ରହିବାନି।
ସଂକ୍ରମିତ ଲୋକ କିନ୍ତୁ ଅଛନ୍ତି ଆମ ଭିତରେ?
ନିଶ୍ଚୟ ଥିବେ।
ନିଶ୍ଚୟ।
ନିଶ୍ଚୟ ଥିବେ, 100%। ଏଇ ସଂକ୍ରମଣ ନହେଲେ ଅନ୍ୟ ସଂକ୍ରମଣ ଅଛି। ରୋଗ ତ ଗୋଟିଏ ନୁହଁ। ଆପଣ ଆଜି ବସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହେ। 5-6 ବର୍ଷ ତଳେ ମ୍ୟାରିଏଟ୍ ହୋଟେଲର ନାଁ ଆପଣ ଶୁଣିଥିବେ, ବିଶ୍ୱର ସବୁଠୁ ବଡ଼ ହୋଟେଲ ଚେନ୍। ତାର ଯିଏ ଜଣେ ବିଶିଷ୍ଟ ସବୁଠୁ ସିନିୟର ଲୋକ, ତାଙ୍କ ସାଙ୍ଗେ ମୋର ଦେଖା ହେଇଥିଲା ଏବଂ ସିଏ ମୋତେ କହିଲେ, ଏଇଟା 7 ବର୍ଷ ତଳ କଥା, ଯେ ପ୍ରଥମ ଥର ପାଇଁ ସାରା ବିଶ୍ୱରେ 7 ବର୍ଷ ତଳେ 14,000 କୋଟି ହେଲା, ଗୋଟେ ଦୁଇଟା ନୁହଁ, 14,000 କୋଟି, 2 ବିଲିୟନ ହେଲା, 14,000 କୋଟି ଲୋକ ବର୍ଡର କ୍ରସ୍ କଲେ ହେଲା। ଆମର ଲୋକ ହେଉଛନ୍ତି 7 ବିଲିୟନ, 2 ବିଲିୟନ ଥର ବର୍ଡର କ୍ରସିଂ ହେଲା। ଏଇଟା କେବେ ମାନେ ବିଶ୍ୱ ଇତିହାସରେ କେବେ ହେଇନଥିଲା। ତେଣୁ ବର୍ତ୍ତମାନ ପୃଥିବୀଟା ଏତେ ବେଶୀ କନେକ୍ଟେଡ୍ ହେଇଗଲାଣି, ଲୋକ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱର ବଜାରରେ ଆପଣ ଆମେରିକାର ୱାଶିଂଟନରୁ ଆପଲ୍ ଆସୁଛି, ତାକୁ ଲୋକମାନେ ଖୁସିରେ ଖାଉଛନ୍ତି। କିୱି ଫଳ ଏଠି ମିଳୁଛି। ନ୍ୟୁଜିଲାଣ୍ଡ କେଉଁଠି ହେଲା ଆଉ ଭୁବନେଶ୍ୱର କେଉଁଠି? ଏଇ ଯେଉଁ ଜିନିଷଟା, ଲୋକ ଯିବା ଆସିବା କରୁଛନ୍ତି, ମାଲର ଯିବା ଆସିବା ଆଦାନ ପ୍ରଦାନ ହେଉଛି। ଆପଣ ଯେଉଁ ଫୋନ୍ଟା ଧରିଛନ୍ତି ସେଟା ଚାଇନାରେ ତିଆରି ହେଇଛି ହେଲା। ଏଇ ସିଚୁଏସନରେ ସଂକ୍ରମଣ ତ ହେବ ହିଁ ହେବ। କରୋନା କଥା ଛାଡ଼ି ଦିଅନ୍ତୁ, ଯଦି ଗୋଟିଏ ଫଳ ନ୍ୟୁଜିଲାଣ୍ଡରୁ ଭୁବନେଶ୍ୱର ବଜାରକୁ ଆସିପାରୁଛି, ଗୋଟେ ଜୀବାଣୁ ଆସିପାରିବନି? ଗୋଟେ ଭୂତାଣୁ ଆସିପାରିବନି? ଯେଉଁଠି 2 ବିଲିୟନ ଥର ଲୋକ ଏ ଦେଶରୁ ସେ ଦେଶକୁ ଗଲେ ହେଲା, ଚିଲିକାର ଚଢ଼େଇ ବି ସିଏ ବର୍ଷକୁ ଥରେ ଆସୁଛି, ଚାଲି ଯାଉଛି। ସେ ଯାହା ଟିକେ ଭୂତାଣୁ ଜୀବାଣୁ ନେଇକି ଆସୁଛି, ତାକୁ ନେଇକି ପୁଣି ଚାଲି ଯାଉଛି। କିନ୍ତୁ ବର୍ତ୍ତମାନ ଲୋକ ଉପରେ ତ କୌଣସି କଣ୍ଟ୍ରୋଲ ନାହିଁ। ତେଣୁ ଏଇ ସିଚୁଏସନରେ ସଂକ୍ରମଣ କେବଳ ଭଲ ଜିନିଷ ହେବ ତା ନୁହଁ, ସଂକ୍ରମଣ ମଧ୍ୟ ହେବ। ତେଣୁ ସେଥିପାଇଁ ଆମକୁ ହାରିଗଲେ ହେବନି।
ହାରିଗଲେ ହେବନି।
ହାରିଗଲେ ହେବ।
ଆପଣ କେବଳ ଏଲୋପାଥିରେ ବିଶ୍ୱାସ କରନ୍ତି ନା ଆୟୁର୍ବେଦ, ହୋମିଓପାଥିରେ ଆପଣ ବିଶ୍ୱାସ ଅଛି?
ମୁଁ ସବୁଥିରେ ବିଶ୍ୱାସ କରେ। ଯେଉଁ ଜିନିଷଟା ମୋ କାମ ଦିଏ, ମୁଁ ସବୁ ଏଟା ବି କରେ, ସେଟା ବି କରେ। ସାଇଣ୍ଟିଫିକାଲି ଦେଖିବା କଥା। କିନ୍ତୁ ଗୋଟିଏ ଜିନିଷ ଆମେ ଜାଣୁଛୁ ଯେ କେତେଟା ଜିନିଷ ହେଲା କେତେଟା ଜିନିଷ ଅଛି ଯାହାର କୌଣସି ସାଇଣ୍ଟିଫିକ୍ ବେସିସ୍ ନାହିଁ। ଧରନ୍ତୁ ଲୋକ କହୁଛନ୍ତି ଗରମ ପାଣି ପିଇଲେ କିଛି ହେବନି।
ହଁ, ମଦ ପିଇଲେ ବି ହବନି ବୋଲି ବହୁ ଲୋକ
ଲୋକ କହୁଛନ୍ତି ମଦ ପିଇଲେ ଏଇଟା ଗୋଟେ ଡେଞ୍ଜରସ୍ ଜିନିଷ। ଭଲ କଥା କହିଲେ। ସାଇଣ୍ଟିଫିକାଲି ପ୍ରୁଫ୍ ହେଇଛି ଯେ ମଦ ପିଇଲେ ଲୋକର ଇମ୍ୟୁନିଟି କମିଯାଏ। ଆଉ ଏଇ ଯେଉଁ ଭୂତାଣୁ ଅନେଇକି ରହିଛି କାହାର ଇମ୍ୟୁନିଟି କମ୍ ଅଛି ତାକୁ ଧରିବ ବୋଲି ସେ ଖୋଜୁଛି ଆକ୍ଚୁଆଲି।
ହେଲା, ମଦ ଦୋକାନ କାହିଁ ସରକାର ବନ୍ଦ କରୁନାହାନ୍ତି?
ଦେଖନ୍ତୁ, ସରକାର ସବୁ କିଛି କରିପାରିବେନି। ମୋତେ ନିଜକୁ ସ୍ୱତଃପ୍ରବୃତ୍ତ ହେଇକି କରିବାକୁ ପଡ଼ିବ। ମୋ ଜୀବନର ଦାୟିତ୍ୱ ମୋତେ ନେବାକୁ ପଡ଼ିବ, ବୁଝିଲେ କି? ତେଣୁ ସରକାର କେତେ ଜିନିଷ କରିବେ? ଗୋଟିଏ ହେଲା ସରକାର ମାନେ ହେଲା କାନୁନ।
କାନୁନ କାନୁନ ଜାଗାରେ ଅଛି, ଚରିତ୍ର ଚରିତ୍ର ଜାଗାରେ ଅଛି। ଚରିତ୍ର ଯଦି ଆମେ ହରେଇବା, ତାହେଲେ କୌଣସି କାନୁନ ତାକୁ ଠିକ୍ କରିପାରିବନି। ହେଲା, ତେଣୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଯେ ଆପଣ ଯେଉଁ କଥା କହୁଥିଲେ, ବିଭିନ୍ନ ରକମର ଗୁଜବ ଚାଲିଛି, ଲୋକ କହୁଛନ୍ତି ଏଟା କଲେ ଭଲ ହେଇଯିବ, ସେଟା କଲେ ଭଲ ହେଇଯିବ। ମୁଁ ପୁଣି ଥରେ ଆପଣଙ୍କୁ ଆଗ କଥା କହିବି, ହାତୀ କିଏ କହୁଛି ଗୋଡ଼ଟା ହାତୀ, କିଏ କହୁଛି ଶୁଣ୍ଡଟା ହାତୀ। ସାବଧାନ ରହନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁନି। ଆଉ ଏଇ ଯେଉଁ ସମୟ ଅଛି, ଏଇଟା 14 ଦିନ ପର୍ଯ୍ୟନ୍ତ, ଯଦି ଆମେ ଏଫେକ୍ଟେଡ଼ ହେଲେ 14 ଦିନ ପର୍ଯ୍ୟନ୍ତ ଆମକୁ ସଙ୍ଗରୋଧ କରିକି ରହିବାକୁ ପଡ଼ିବ, ନର୍ମାଲ ଭଲ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। ଯଦି ଜ୍ୱର ଅଧିକା ହେଲା ବା ଦେହରେ ପେନ୍ ହେଲା, ତାହେଲେ ପ୍ୟାରାସିଟାମଲ୍ ଖାଇବାକୁ ପଡ଼ିବ। କିନ୍ତୁ ମଦ ପିଇଦେଲେ ଭଲ ହେଇଯିବି କି ଆଉ କ'ଣ କରିଦେଲେ ଭଲ ହେଇଯିବି, ଏଇଟା ଭାବିବା ଆଗରୁ ନର୍ମାଲ ଜିନିଷ କଥା ଭାବିବେ। Thank you sir.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗଚି ଆପଣଙ୍କ ମତାମତ ପାଇଁ। ୱାନ୍ ଟୁ ୱାନ୍କୁ ଏଇଠି ରଖିବା। ନମସ୍କାର।